ଯେଉଁଠି ଦେଶର ପୂର୍ବତନ ପ୍ରଧାନମନ୍ତ୍ରୀ ଅସୁରକ୍ଷିତ, ଯେଉଁଠି ବିଶ୍ୱକପ୍ ଜିତାଇଥିବା ଅଧିନାୟକ ଅସୁରକ୍ଷିତ, ଯେଉଁଠି କଥା କଥାରେ ଫୁଟୁଛି ଗୁଳି, ସେଇ ଦେଶର ଚିନ୍ତା ଏସିଆ କପରେ କିଏ ଆସିବ କିଏ ଆସିବନି। ଏଭଳି ଏକ ଦେଶକୁ କାହିଁକି ଯିବେ ଅନ୍ୟ ଦେଶର ଖେଳାଳି, ଯେଉଁଠି କେଉଁ ମୁହୂର୍ତ୍ତରେ ବି ଜୀବନ ଯାଇପାରେ? ଆଗାମୀ ଏସିଆ କପ୍ ପାକିସ୍ତାନରେ ହେଲେ କ'ଣ ପୂର୍ବରୁ ଆକ୍ରମଣର ଶିକାର ହୋଇଥିବା ଶ୍ରୀଲଙ୍କା ଯିବ? ନୂଆ ନୂଆ ଶତ୍ରୁ ହୋଇଥିବା ଆଫଗାନିସ୍ତାନ ଦଳ ଯିବ କି ପାକିସ୍ତାନ? ଆଉ ଏପଟେ ଭାରତ ମଧ୍ୟ ପାକ୍ରେ ଖେଳିବାକୁ ନାରାଜ। ଆଉ ଏହାର କାରଣ ଅଶାନ୍ତ ଏବଂ ଆତଙ୍କବାଦରେ ଜର୍ଜରିତ ପାକିସ୍ତାନ। 2009ରେ ପାକିସ୍ତାନରେ ଶ୍ରୀଲଙ୍କା ଖେଳାଳିଙ୍କ ଉପରେ ଆକ୍ରମଣ, ପୁଣି 2021ରେ ନ୍ୟୁଜିଲାଣ୍ଡ ଖେଳାଳିଙ୍କୁ ଖୋଲା ଧମକ। ଏବେ ପୂର୍ବତନ ପ୍ରଧାନମନ୍ତ୍ରୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। ଆଫଗାନିସ୍ତାନ ସୀମାନ୍ତ ପାକିସ୍ତାନରେ ଅଶାନ୍ତ ମାହୋଲ, ସେପଟେ ବଲୁଚିସ୍ତାନରେ ଅହରହ ବିଦ୍ରୋହ। ଏଭଳି ସ୍ଥିତିରେ ପାକିସ୍ତାନ କେମିତି ଆଶା କରୁଛି ଅନ୍ୟ ଦେଶର ଖେଳାଳି ଏଠାକୁ ଆସି କ୍ରିକେଟ ଖେଳିବେ? ଶ୍ରୀଲଙ୍କା ଖେଳାଳିଙ୍କ ଉପରେ ଆକ୍ରମଣ ପରେ ପାକିସ୍ତାନରେ ଆଇସିସିର କୌଣସି ଟୁର୍ଣ୍ଣାମେଣ୍ଟ ହୋଇନି, ଯେଉଁଥିପାଇଁ ପାକିସ୍ତାନ ବୋର୍ଡ ଗୋଟିଏ ବଡ଼ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାକୁ ଚାହୁଁଛି। ହେଲେ ଏଭଳି ଅଶାନ୍ତ ମାହୋଲରେ କିଏ ଓ କାହିଁକି ଯିବ ପାକିସ୍ତାନ? ସବୁଠାରୁ ବଡ଼ କଥା, ଆଇସିସି ମଧ୍ୟ ପାକିସ୍ତାନରେ କୌଣସି ଟୁର୍ଣ୍ଣାମେଣ୍ଟ ହେଉ ଚାହିଁବ ନାହିଁ। Bureau report, ଓଡିଶା ରିପୋର୍ଟର।